ମୋ ନାଁ କଲ୍ୟାଣୀ ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
କଲ୍ୟାଣୀ ମିଶ୍ର, ଭୁବନେଶ୍ୱରରୁ ଆପଣ ଆସିଛନ୍ତି। କ'ଣ କହିବେ, ଆଜି ଦିନଟି ଜାଣିଛନ୍ତି ନା ଏମିତି ନ ଜାଣିକି ପଳେଇ ଆସିଛନ୍ତି?
ନାଇଁ, ଜାଣିନଥିଲି। ମୁଁ ଯେହେତୁ ସର୍ଭିସ୍ କରୁଛି, ହଠାତ୍ ସ୍କୁଲରୁ ଆସିଲା ପରେ ପୁଅ କହିଲା, ନାଇଁ ଆଜି ଯିବା, କାର୍ତ୍ତିକ ମାସରେ ତ ଯାଇପାରିଲେନି ଭିଡ଼ ପାଇଁ, ଆଉ ଆଜି ଟିକେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପୁରୀରେ ମଧ୍ୟ ଆମର ଘର, ଯଦିଓ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛୁ। ତେଣୁ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ କରିକିରି ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ହୁଏତ ଜଗନ୍ନାଥଙ୍କର ମହିମା, ଦର୍ଶନ କରିବାର ଇଚ୍ଛା ଥିଲା, ତେଣୁ ଟାଣି ଆଣିଲେ।
କାର୍ତ୍ତିକରେ ଚିନ୍ତା କରିଥିଲେ ଆସିବା ପାଇଁ, ଆସିପାରିଲେ ନାହିଁ। ଆଜିର ଦିନଟି ହେଉଛି ସେଇ ଦିନ, ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଥାନ୍ତି ଏଇ ଦିବସକୁ। ଗୋଟେ ମାସର ପୁଣ୍ୟ ଯିଏ ନ କରିପାରେ 5 ଦିନର ପଞ୍ଚୁକରେ କରିଥାଏ। ପଞ୍ଚୁକରେ ଯିଏ କରିନଥାଏ ଆଜି ଗୋଟେ ଦିନରେ ପାଇଥାଏ। ତେଣୁ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଆସିଛନ୍ତି, କ୍ଷେତ୍ରରେ ପହଞ୍ଚିଲେ ଆଜି ପୁଣ୍ୟତା ମିଳିଥାଏ। ଆଉ ଯଦି ଆସିଛନ୍ତି, ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଆପଣଙ୍କର। କ'ଣ ମହାପ୍ରଭୁକୁ ଅନୁଭବ କରିଛନ୍ତି କହିଲେ?
ଆଜ୍ଞା, ବହୁତ ଅନୁଭବ ମୋର ରହିଛି। ଆଉ ମୋର ଦେହ ପ୍ରାୟ ସବୁବେଳେ ଏମିତି ଖରାପ ରହେ। ଆଉ ଅପରେସନ୍ ମୁଁ ପ୍ରାୟ 4 ଥର ହେଇଛି, ପେଟ ଅପରେସନ୍ ହେଇଛି। ଏଇ ଗତ ମେ ମାସରେ ମୋର ଆଖିରେ ହଠାତ୍ ଗୋଟେ ଆଖିକି ଦିଶିଲାନି। ତାପରେ ଦେଖିଲା ପରେ କହିଲେ ଡକ୍ଟର ଯେ କ୍ୟାଟ୍ରାକ୍ଟ ହେଇଛି, ଅପରେସନ୍ ଇମିଡ଼ିଏଟ୍ କରିବାକୁ ପଡ଼ିବ। ତେଣୁ ମୁଁ ବି ପ୍ରସ୍ତୁତ ନଥିଲି। ଯାହା ହଉ, 24 ଘଣ୍ଟା ଭିତରେ ଅପରେସନ୍ ଯେତେବେଳେ ହେଲା, ମୁଁ ଓଟିକି ଯିବା ପୂର୍ବରୁ ମଧ୍ୟ ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, କେମିତି ମୋ ଦୃଷ୍ଟିଶକ୍ତି ଫେରେଇ ଦିଅ ଏବଂ ମୋତେ କେମିତି ତୁମେ ଏଥିରୁ ଉଦ୍ଧାର କର। ତା ଛଡ଼ା ଯେତେବେଳେ ବି ମୋର ଯେଉଁ କାମରେ ମୁଁ ଡାକିଛି ଠାକୁରଙ୍କୁ, ମୋର ପରିବାରର ମଙ୍ଗଳ ପାଇଁ ହେଉ କିମ୍ବା ମୋର ଶାରୀରିକ ଅସୁସ୍ଥତା ହେଉ, ସବୁବେଳେ ଜଗନ୍ନାଥ ମୋର ମୋତେ ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଥମେ ଯେଉଁ ଅନୁଭବ କଲେ, ଅନୁଭୂତି କହୁଛନ୍ତି ଦୃଷ୍ଟିଶକ୍ତି ପାଇଁ, ପ୍ରକୃତରେ ମହାପ୍ରଭୁ ପ୍ରତ୍ୟେକ ଶକ୍ତିକୁ ସେ ପ୍ରଦାନ କରନ୍ତି। ଆଖିର ଏମିତି କ'ଣ ସମସ୍ୟା ରହିଲା ଯେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ? ଆଉ ସେଇ ଯଦି ପ୍ରାର୍ଥନା କରିଛନ୍ତି, ସେବେଠୁ ଆଖିର ଦୃଷ୍ଟିଶକ୍ତି କ'ଣ ଅନୁଭବ?
ଆଜ୍ଞା, ହଠାତ୍ ମୋର ମାନେ ଯେଉଁ ଆମର ପଣା ସଂକ୍ରାନ୍ତି ଦିନ ହଠାତ୍ ମୁଁ ରାତିରେ ଜାଣିପାରିଲି ଆଖିଟା ମୋର କେମିତି ଲାଗୁଛି। ତାପରେ ଅଧା ରାତିରେ ମୁଁ ଉଠିଛି, ହଠାତ୍ ଦେଖିଲି ମୋର ବାଁ ଆଖିକି ଦିଶୁନି। ତାପରେ ମୁଁ ତା ପରଦିନ ସକାଳେ ଯାଇକି ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର ମଧ୍ୟ ଅଲ୍ଟ୍ରାସାଉଣ୍ଡ କଲେ, କିନ୍ତୁ ହଠାତ୍ କିଛି ଜାଣିପାରିଲେନି। କହିଲେ ଟିକେ ଅପେକ୍ଷା କରନ୍ତୁ, ମାସେ ଔଷଧ ଖାଆନ୍ତୁ, ଧୀରେ ଧୀରେ ଭଲ ହେବ। କିନ୍ତୁ ମୁଁ ଦେଖିଲି କୌଣସି ଇମ୍ପ୍ରୁଭମେଣ୍ଟ ହେଲା ନାହିଁ। ତେଣୁ ତାପରେ ପୁଣି ଯାଇକି ମୁଁ ଡାକ୍ତରଙ୍କ ସାଙ୍ଗରେ କନସଲ୍ଟ କଲି। ସେ କହିଲେ, ଆପଣ ବୋଧେ ନୋଟିସ୍ କରିନାହାନ୍ତି, ଆପଣଙ୍କର ବହୁ ଦିନରୁ ପରଳ ହେଲାଣି, କ୍ୟାଟ୍ରାକ୍ଟ ହେଲାଣି, ଗୋଟେ ଆଖିର ଆପଣଙ୍କର ଦୃଷ୍ଟିଶକ୍ତି ବର୍ତ୍ତମାନ ଜଣାପଡ଼ୁନି, ତେଣୁ ଏଇଟା ଅପରେସନ୍ ଦରକାର। ଅପରେସନ୍ ପରେ ମଧ୍ୟ ଭିଜନ୍ ଅଛି କି ନାହିଁ ଆମେ କହିପାରିବୁନି, ତେଣୁ ଅପରେସନ୍ ନିହାତି କରିବା ଦରକାର। ତେଣୁ ସେ ଅପରେସନ୍ କଲେ ଏବଂ ଆଉ ଗୋଟିଏ ଆଖି ଯେଉଁ ମୋର ଡାହାଣ ଆଖିଟି, ସେଇଠି କିଛି ନ ହେଇଥିଲେ ମଧ୍ୟ ସେ କହିଥିଲେ ଏଇଠିକି ମଧ୍ୟ ଅପରେସନ୍ କରିଦେବା, କିନ୍ତୁ ମୁଁ ଟିକେ ରାଜି ହେଇନଥିଲି। ସେତେବେଳେ ମଧ୍ୟ ମୁଁ ମନେ ମନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ଏତେ ଅପରେସନ୍ ମୋର ହେଲାଣି, ତେଣୁ ଏଇ ଅପରେସନ୍ କେମିତି ନ ହେଉ। ପିଲାଦିନେ ଟନସିଲ୍ ଅପରେସନ୍ ହେଇଥିଲା, ତାପରେ ମୋର ପେଟର ପ୍ରୋବ୍ଲେମ୍ ଥିଲା, ସେଇ ଅପରେସନ୍ ୟୁଟ୍ରସ୍ ଅପରେସନ୍ ହେଇଥିଲା, ତାପରେ ପୁଣି ଅପରେସନ୍। ତେଣୁ କେମିତି ଡାହାଣ ଆଖିକୁ ଆଉ କିଛି କରିବାକୁ ନ ପଡ଼ୁ ଆଉ ଭଲ ହେଇଯାଉ। ଯାହା ହଉ, ଭଗବାନ ମୋତେ ଦୃଷ୍ଟିଶକ୍ତି ମୋର ରହିଥିଲା ଏବଂ କ୍ୟାଟ୍ରାକ୍ଟ କେବଳ ଥିଲା, ତେଣୁ ଦୃଷ୍ଟିଶକ୍ତି ଫେରି ପାଇଲି। ତେଣୁ ସବୁବେଳେ ମୁଁ ଜଗନ୍ନାଥଙ୍କର ଆଶୀର୍ବାଦର ଭିକ୍ଷା କରିକିରି ସବୁବେଳେ ମୁଁ ଜୀବନ କାଟିବି ବୋଲି ସ୍ଥିର କରିଛି।
ସ୍ଥିର କରିଛନ୍ତି, ଠିକ୍ ସ୍ଥିର କରିଛନ୍ତି। ପ୍ରକୃତରେ ଶରୀରର ମୂଲ୍ୟବାନ ଅଙ୍ଗ ହେଉଛି ଆଖି। ଯଦି ଦୃଷ୍ଟିଶକ୍ତି ଆମେ ହରେଇ ବସିବା, ସଂସାରର କିଛି ଅନୁଭବ ଆମେ କରିପାରିବା ନାହିଁ। ସଂସାରର ଅନୁଭବ ପାଇଁ, ଆପଣ ମହାପ୍ରଭୁଙ୍କର ଅନୁଭବ ପାଇଁ ମହାପ୍ରଭୁ ଆଖି ଦୁଇଟିକୁ ସୁରକ୍ଷିତ ରଖିଦେଲେ। ସେଇ ଦିନଠୁ ଆପଣ ଚିନ୍ତା କଲେ ଯେ ମହାପ୍ରଭୁଙ୍କୁ ଜୀବନରେ କେବେ କିଛି ଛାଡ଼ିବେନି, କେବେ କିଛି ବି ଆଉ ମାଗିବେ ନାହିଁ।
ନା ଆଜ୍ଞା, ସବୁ ସେଇ ସକଳ ମାନେ ଯେଉଁ କତି ସବୁ କିଛି ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ ମୁଁ ପିଲାଦିନୁ ମଧ୍ୟ ବହୁତ ଭଲ ପାଏ।
କର୍ମଜୀବୀ ମହିଳାମାନେ ସାଧାରଣତଃ ଉପବାସ ବ୍ରତ କରିପାରନ୍ତି ନାହିଁ, ସମୟ ମିଳେନି। ଆପଣ ମାର୍ଗଶିର ମାସ ଲକ୍ଷ୍ମୀଙ୍କର ପୂଜା ହୁଏ?
ଆଜ୍ଞା, ହୁଏ। ଯଦିଓ ଆମର ମାଣବସାଟି ନାହିଁ ଆମ ଶାଶୁ ଘରେ, ତଥାପି ମଧ୍ୟ ଆମେ ଯେମିତି ରୀତିନୀତି ଅନୁସାରେ, ମାନେ ଆମର ଓଡ଼ିଆ ଘରେ ଯେମିତି ହୁଏ ବା ବ୍ରାହ୍ମଣ ଘରେ ଯେମିତି ହୁଏ, ସବୁ ଆମେ ଠିକ୍ ଠିକ୍ କରି କରୁ, ପାଳନ କରୁ, ବହି ପଢ଼ୁ, ଆଉ ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଲଗେଇବା କଥା ଲଗାଉ ଏବଂ ଲକ୍ଷ୍ମୀଙ୍କର ଶରଣ ଯାଉ।
ଲକ୍ଷ୍ମୀଙ୍କର ଶରଣ ଯାଆନ୍ତି, ବହି ପଢ଼ନ୍ତି। ଘରେ ବହି ଅଛି?
ଆଜ୍ଞା, ବହି ଅଛି।
ଯଦି ଅଛି, ଆଉ ଗୋଟିଏ ବହି ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ସୁନ୍ଦର ପୁରାଣଟି ଆପଣ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।